ହ୍ୟାଲୋ, ହାଏ, ନମସ୍କାର। ମୁଁ ଅନିଲ, ସ୍ୱାଗତ କରୁଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ର ନୂଆ ବିବାହ ମହାସପ୍ତାହ, ସରି।
ସପ୍ତାହ ଚ୍ୟାନେଲକୁ ଯିବୁ ଏଇ ଯୋଉ ସିରିଏଲ ହଉଛି।
ସ୍ୱାଗତ କରୁଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ର ଗୋଟେ ନୂଆ ବ୍ଲଗ କୁ। ଆଜି ଆମେ ପୁଣି ଥରେ ବାହାରିଛୁ ଗୋଟେ ଜାଗା ବୁଲିବା ପାଇଁ। ମୁଁ ଆସିଛି, ଭାଇ ଆସିଛନ୍ତି, ଭାଉଜ ଆସିଛନ୍ତି, ଆଉ ଜଣେ ସ୍ପେଶାଲ ଲୋକ ଆସିଛନ୍ତି। ସେଟା ମୁଁ ଆପଣଙ୍କୁ ପରେ ଦେଖେଇବି। ଏବେ ଦେଖିବେ? ହଉ ତ ଠିକ ଅଛି, ମୁଁ ଦେଖେଇ ଦଉଛି ସେ ଲୋକ କିଏ। ଆଜି ଆମ ସାଙ୍ଗେ ଆସିଛନ୍ତି ସିନା।
ଯାଉ, କେତେ ଦିନ ପରେ ଭାଉଜ ଦେଖିଲି ଆଉ।
ତ ଡେଲି ସେ ମୋବାଇଲରେ ଦେଖୁଥିଲା, ଆଜି ଦେଖିଛି ସତରେ।
ଆଜି ଫେସ୍ ଟୁ ଫେସ୍ ଦେଖିଲି, ଡେଲି ଫୋନରେ ଦେଖୁଥିଲି।
ଆଉ ତ ଫାଇନାଲି ଆପଣମାନଙ୍କର ବି ବହୁତ ଇଚ୍ଛା ଥିଲା ଯେ ଅନିଲ ଭାଇଙ୍କୁ ବ୍ଲଗରେ ଆଣିବା ପାଇଁ। ଆଉ ଅନିଲ ତ ଆସିଛନ୍ତି ମାନେ କମେଡି ଜମିବ। ଆଉ ପାଖାପାଖି ସିନା ବି ତ ଆସିଛି। ଆଜି ପୁରା ବ୍ଲଗ ଓଡିବ। ଆଉ ଆମେ ଗୋଟେ ଭଲ ଜାଗା ଆଜି ବୁଲିବା ପାଇଁ ଯାଉଛୁ।
ନା,
ଆଉ ପହଞ୍ଚିଲା ପରେ ଆପଣଙ୍କୁ ଦେଖିବୁ, ବହୁତ ସୁନ୍ଦର ଜାଗା। ଆଉ ଖୁବ ଅଳ୍ପ ବାଟ ରହିଲା, ପହଞ୍ଚିବୁ ସାଙ୍ଗେ ସାଙ୍ଗେ। ତ ସେଠି ଦେଖେଇବୁ ଆପଣଙ୍କୁ, ବହୁତ ସୁନ୍ଦର ଜାଗା, ଆପଣମାନେ ଫୁଲ ଏନ୍ଜୟ କରିବେ। ରୂପା କଣ କହିଲେ? ସଇଲା ସଇଲା ମାନେ ବାଟ ସଇଲା ନା କଣ?
ଝିଅ କହିଲା ସେ।
ଓହୋ, ମୁଁ କହିଲି ବୋଧେ ବାଟ ସରିଗଲା କି କଣ, ପହଞ୍ଚିଗଲେ ଆଉ।
ଆକ୍ଚୁଆଲି ମୋ ଦେହ ଟିକେ ଖରାପ ଥିଲା।
ମୁଁ ଏପଟେ କହୁଛି ଆଉ ଅଳ୍ପ ବାଟ ରହିଲା, ସେ କହିଲେ ସଇଲା ସଇଲା ସଇଲା। ମୁଁ କହିଲି ବାଟ ସରିଗଲା ବୋଧେ।
ତ ଆକ୍ଚୁଆଲି ମୋ ଦେହ ଖରାପ ଥିଲା ଟିକେ, ଆଉ ତ ଛାଡି ଯାଇଛି। ଏବେ ମୁଁ ସବୁବେଳେ ତ ବ୍ଲଗରେ ରହିବି, ସେ କଥା କିଛି
କଣ ଖରାପ ଥିଲା? 2 ଟଙ୍କିଆ ଗୋଟେ ସିନାରିଷ୍ଟ ଖାଇଲୁ, ଥଣ୍ଡା ଛାଡିଲା। ଆଉ କଣ ଦେହ ଖରାପ ଥିଲା? ଗୋଟେ ସିନାରିଷ୍ଟ ଥଣ୍ଡା ଛାଡିଗଲା, ପୁଣି ଦେହ ଖରାପ ଥିଲା।
ଆମେ ଆସି ପହଞ୍ଚି ଗଲେଣି ବରପଦା। ଆମେ କୋଉଠିକି ଯାଉଛନ୍ତି ସେଟା ଭାଇ ଆପଣଙ୍କୁ କହିବେ।
କହିବି ବା କଣ ଆଉ, ଏଇ ତ ପହଞ୍ଚି ଗଲେଣି ଆଉ।
ତ ଚାଲନ୍ତୁ, ବାଟ ଯିବା ସିଧା ସେଇ ଜାଗାକୁ।
ପୋଟଳ ଆଳୁ ତରକାରୀ ଆଉ ଡାଲି।
ତମ ପାଇଁ ନାହିଁ ଖାଇବା। ଖାଇସାରିଲି। ନା।
ଆମିଷ ନୁହଁ, ସାଧାରେ ଯଦି ଆଉ କିଛି ହେଇପାରିବ।
ଲେମ୍ବୁ ଅଛି, ଲେମ୍ବୁ ପତ୍ର।
ତମେ ପଖାଳ ଖାଇବ?
ଦହି ପଖାଳ।
ତମ ବଡି କର ପଖାଳ ଖାଇବ।
ଲୁଣ ଲଙ୍କା ପଡିବ।
ତମେ କଣ ହୋଟେଲର ଲୋକ ବିରିୟାନୀ ଫିରିୟାନୀ ଖାଆନ୍ତି କି କଣ ମଗେଇ ଖାଆନ୍ତି, ତମେ ପଖାଳ ଖାଉଛ। ଗାଁରେ ଯାହା ଏଠି ସେଇଆ।
ଯାହାର ଯୋଉଟା ପସନ୍ଦ ସେଟା କେବେ ଚେଞ୍ଜ ହବନି। ଯାହାର ପସନ୍ଦ ଯୋଉଟା ଯାହା ଖାଅ।
ଶୁଖୁଆ ପୋଡ଼ା ପିଠା ଆଣିଲାନି। ହଁ, ଶ୍ରାବଣ ମାସ ଚାଲିଛି ବୋଲି।
ଶ୍ରାବଣ ମାସ।
ନହେଲେ ସେଟା ବି ଆଇଟମଟା ଆଡ୍ ହେଇଥାନ୍ତା ଏଠି। ଆଉ ସମସ୍ତେ ଖାଇସାରିଲେଣି, ତମର ସରିନାହିଁ। ସରିଲା ନା? ହଁ, ଜଲ୍ଦି ସାନ ଯିବାନି କି ଆଉ? ଏଇଠୁ ଖାଇଦେଇ ଘରକୁ ପଳେଇବା ବୋଧେ। ହଁ, ଚାଟି ସଫା କରିଦେଲା, ଆଉ ଧୋଇତେ ପଡ଼ିବନି।
ମୁଁ ଯାହା ଯେତିକି ଧରେ କମ୍ପ୍ଲିଟ୍ କରେ, କେବେ ବି ଏତିକି ବି ମୁଁ ଛାଡ଼େ ନାହିଁ।
ହଁ, ତମ ପା ରଖିଥିଲେ ଅଧା, ମୁଁ ଖାଇଦେନି।
ଯାହା ବି ନେବି ଛାଡ଼ିବି, ଖଟା ହେଇଥାଉ, ଲୁଣ ହେଇଥାଉ, ମୁଁ ଖାଇବି କମ୍ପ୍ଲିଟ୍।
ଭାଉଜଙ୍କ ସରିଲାଣି।
କେବଳ ଲୁଣିଆ ହେଇଗଲେ ଗାଳି ଦେବେ।
ସେ ଟାଣିଲାଣି ଚେୟାର।
ଡ୍ରାଇଭର କରୁଛ, ମୁଁ ଆଇସ୍କ୍ରିମ ଟା ଧରିଛି, ଖୋଲି ବି ପାରୁନି।
ମୋ ସଇଲାଣି।
ଖାଇଗଲାଣି। ହଁ।
ଆଇସ୍କ୍ରିମ ଟା କୋଉ ପଇସାରେ ଆଇଲା ଅନିଲ, ଟିକେ କହିଲୁ?
ଭାଉଜଙ୍କ ପଇସାରେ।
ସମସ୍ତେ ଖାଇଲେ ମିଲ୍, ଭାଉଜ ଖାଇଲେ ପଖାଳ। ତାଙ୍କର ମିଲ୍ରେ ଯୋଉ ସେଭିଂ ଟା ହେଲା, ସେଇ ସେଭିଂରେ ଆସିଗଲା ଆଇସ୍କ୍ରିମ।
ଗୋଟେ ବଳିଲା।
ଭାଉଜ ବି କମ୍ପ୍ଲେନ କଲେ ଯେ ମୋର ଯୋଉ ପଇସା ପଡିଲା, ତାହେଲେ ସେଇ ପଇସାରେ ମତେ ଆଇସ୍କ୍ରିମ ଦେଇଦିଅ। ତ ମୁଁ ଆଉ ଗୋଟେ ଆଉ ଆଣିବି ନା, ସମସ୍ତଙ୍କ ପାଇଁ ନେଇ ଆସିଲି।
ଦେଖନ୍ତୁ, ଯେଉଁ ଜାଗାକୁ ଆମେ ଯାଉଥିଲୁ, ବର୍ତ୍ତମାନ ଆମେ ସେ ଜାଗା ପହଞ୍ଚି ଗଲୁଣି ପ୍ରାୟ। ତ ଚାରିଆଡ଼େ ଖାଲି ପାହାଡ଼ ହିଁ ପାହାଡ଼, ଆଉ କିଛି ଦେଖାହଉନି।
ଗାଡ଼ି ବର୍ତ୍ତମାନ ଗଡୁଛି।
ଗାଡ଼ି ବର୍ତ୍ତମାନ ଗଡୁଛି ପାତାଳ ଭିତରକୁ।
କି ସୁନ୍ଦର!
କତ ସୁନ୍ଦର ଦୃଶ୍ୟ!
ବହୁତ ବଢ଼ିଆ ଲାଗୁଛି ବର୍ତ୍ତମାନ। ଦେଖନ୍ତୁ ପ୍ଲେସଟି କେତେ ସୁନ୍ଦର ଲାଗୁଛି, ଖରା ପଡ଼ିଛି ବର୍ତ୍ତମାନ। ତ ଦେଖନ୍ତୁ ଆପଣମାନେ, ଫାଇନାଲି ଯେଉଁ ଜାଗାରେ ଅପେକ୍ଷା ଥିଲା ସେ ଜାଗା ଆମେ ପହଞ୍ଚିଗଲୁ।
ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ।
ଆମେ ଆସି ପହଞ୍ଚି ଯାଇଛୁ ସେଇ ଜାଗା। ଇଏ ଆଉ କେଉଁ ଜାଗା ନୁହେଁ, ଆମର ହଦଗଡ଼ ଡ୍ୟାମ୍। ତ ଚାଲନ୍ତୁ ଫୁଲ୍ ଉପଭୋଗ କରିବା ହଦଗଡ଼ ଡ୍ୟାମ୍କୁ ଆଉ ବହୁତ ଏନ୍ଜୟ କରିବା, ବହୁତ ମଜାମସ୍ତି କରିବା। ଆଉ ଅନିଲ ଭାଇ ଅଛନ୍ତି ମାନେ ତ ମଜା ତ ଅଟୋମେଟିକ।
ଏଇ ଡ୍ୟାମ୍ର ଆଉ ଗୋଟେ ନାଁ ଅଛି ସାଳନ୍ଦୀ ଡ୍ୟାମ୍।
ସୁନ୍ଦର ଜାଗା ଦେଖନ୍ତୁ ଆପଣ, ଡ୍ୟାମ୍ରେ କେଉଁଭଳି ଭାବରେ ପାଣି ପଶୁଛି ଆପଣମାନଙ୍କୁ ବି ଦେଖେଇବୁ। ତ ଆମେ ପହଞ୍ଚିଗଲୁ ପାଖାପାଖି ଆସିକି।
ସାଇଲେଣ୍ଟ ହାଇ ସବୁ କରୁଛନ୍ତି, ପାଟି ଖୋଲୁନାହାନ୍ତି। କୋଲ୍ଡ ଡ୍ରିଙ୍କସ୍ କ'ଣ ପାଇଁ ପିଉଛ? ଏନର୍ଜି ମିଳିବ ଯିବ।
ଫ୍ରୁଟି ପିଅନ୍ତୁ।
ଖରା, ଓହୋ, ମନେ ପଡୁଛି ନା କିଛି?
ଛୁଟି ନେଇଗଲା ବେନିଟା ଟିକେ ତଳକୁ କରିଦିଅ।
କଳସ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ହଦଗଡ଼ ଡ୍ୟାମ୍। ଦେଖନ୍ତୁ ଏଇ ଦୃଶ୍ୟ, ଦେଖନ୍ତୁ ଏଇ ଦୃଶ୍ୟ, ଏଇ ଦେଖନ୍ତୁ।
ଭାଇ ଗଳି ପଡ଼ି ଜର ହଉଛି, ମତେ ଭାରି ଡର ହଉଛି।
ଦେଖନ୍ତୁ, ଏଇ ହଉଛି ସେଇ ସୁନ୍ଦର ଦୃଶ୍ୟ ଯୋଉଟାକୁ ଦେଖିବା ପାଇଁ ଆମେ ବହୁତ ଦୂରରୁ ଆସିଛୁ। ପାଣି ନାହିଁ।
ତ ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ଦୃଶ୍ୟ ହଦଗଡ଼ ଡ୍ୟାମ୍। ତ କେଉଁଭଳି ଭାବରେ ପାଣି ଝରୁଛି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଡ୍ୟାମ୍ର ତିନୋଟି ଗେଟ୍ ଖୋଲା ଅଛି, ତ ଉପର ଗେଟ୍ ଖୋଲା ନାହିଁ। ଜଷ୍ଟ ଉପର ଗେଟ୍ ଖୋଲା ଥିଲା, ଏବେ ବନ୍ଦ ହେଇଯାଇଛି। ଆମେ ଭାବିଥିଲୁ ବୋଧେ ଉପର ଡ୍ୟାମ୍ ଖୋଲା ଥିବ, ତ କାହିଁକି ନା ଆମର ସେପଟେ ଏଇ ପାଣି ଯାଉଛି ତ।
ନା, ଉପରେ ପାଣି ଖୋଲା ଅଛି।
ପାଣି ସରିଗଲା ପା ଉପରେ ପାଣି।
ସରିଯାଇଛି। ହଉ, ଠିକ ଅଛି। ତ ବହୁତ ସୁନ୍ଦର ଜାଗା, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଭଲ ଭଲ ସୁନ୍ଦର ଜିନିଷ ଦେଖନ୍ତୁ।
ଆଉ ଗୋଟେ ସିନା ତାର ଫଟୋ ଉଠଉଛି ଏପଟେ।
ଫଟୋ ନେଇକି
ପୁରା ଧୂଆଁ ଦେଖାଯାଉଛି ନା ପାଣି ଗୁଡା?
ହୁଁ।
ପୁରା ଧୂଆଁ।
ଫୋନ ଲେଖୁଛି ମା।
ହଁ, ସେ ସବୁ ଯାଉଛନ୍ତି କୋଉ ବାଟେ ବାଟ ଗାଧଉଛନ୍ତି।
ସେ ଆରପଟେ ଯୋଉ ତଳ ବାଟ ଥିଲା ରାସ୍ତା।
ନା ନା, ଗାଧଉଛନ୍ତି। ହଁ, ସେ ଭାଇ କହୁଛନ୍ତି ଗାଧେଇବ କି?
ଆଉ ଦେଖିବ।
ଡର ଲାଗୁଛି କାଳେ ପଡିଯିବେ।
କେତେ ସୁନ୍ଦର ଜାଗା, ବହୁତ ବଢିଆ ହେଇଛି। ଆମେ ମାନେ ଖୁବ ଏନ୍ଜୟ କରୁଛୁ। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ।
ବାବାଇ, ଏ ବାବାଇ, ଏ ବାବାଇ। ଦେଖନ୍ତୁ ଆମ କାର ଛିଡ଼ା ହେଇଛି। ଓଇ, ଆସ ଆସ ମାମା, ମାମା, ଖୁସି ମାମା, ଆସ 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 ଆସ। Ready, pose.
Smile.
Smile.
ସାଇଡରେ ଛିଡ଼ା ହୁଅ।
ହଁ, ବଢିଆ ଫଟୋ। ଆସ ଆସ। କି ଖୁସି!
ଏଇ ଫଟୋ।
ଝୁଲି
ଝୁଲି ଝୁଲି ରେ ଝୁଲି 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 ଝୁଲୁ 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 ବାତି।
ଝୁଲୁ ତ, ଆମେ ଯାଉଛୁ, ଟାଟା।
ଦେଖନ୍ତୁ ଆପଣମାନେ କେଉଁଭଳି ଭାବରେ ଏଠି ସବୁ ପଥର ଲାଗିଛି, ଅତି ସୁନ୍ଦର କାରୁକାର୍ଯ୍ୟ। ଦେଖନ୍ତୁ, ପୁରା ସମାନ ଭାବରେ କେତେ ହଜାର ହଜାର ଲକ୍ଷ ଲକ୍ଷ ପଥର ଲାଗିଛି, ଆପଣମାନେ ଦେଖ। ଅନିଲି, ଦେଖିକି ଯାଉଥିବୁ।
କୁଆଡ଼େ ଡିଆଁ ମାରୁଛ?
ବାବା ଡାକି ଆଣିବୁ ଯା।
ଯା, ଜଲ୍ଦି ଆ, ଜଲ୍ଦି ଆ, ଡାକିନି ଆ, ଜଲ୍ଦି ଜଲ୍ଦି ଯା। ଏଇ ଆଉ ଗୋଟେ ବଡ଼ ଜୁତା ଦରକାର ଥିଲା, ଜୁତାଟା ଛୋଟ ହେଇଗଲା। ସବୁ ମତେ ଛାଡ଼ି ଦେଇକି କୁଆଡ଼େ ଯାଇକି ଉପରେ ବଇଛନ୍ତି, ଉପରେ ସବୁ ବସିଛନ୍ତି ଏଠି।
କାହିଁକି ଜାଣିଛ ନା କରୁଛ?
1, 2, 3, ତିନି ମାଙ୍କଡ଼ ବସିଛନ୍ତି, ମତେ ନଉନାହାନ୍ତି। ମୁଁ ବହୁତ ରାଗି ଯାଇଛି।
ବେଜିତି କରନା, ମାଙ୍କଡ଼ କହିଲା।
ରାଗି ଗାଡ଼ି ନେଇ ପଳେଇମି, ଜାଣିଛ ନା? ତମେ ବା ସମସ୍ତେ ଏରୋପ୍ଲେନ୍ ଆଇଛି।
ଚାଲ ଖୁଚି ମା, ଯିବା ଯିବା ଯିବା। ହଁ ଚାଲ, ମାଛ ଧରା ହଉଛି, ଦେଖିଦେଇ ଯିବା। ତ let's go.
ଏବେ ଯିବା ଆମେ ମାଛ ଧରିବାକୁ।
ବର୍ତ୍ତମାନ ଆମେ ଯାଉଛୁ ପାହାଚରେ ଓହ୍ଲେଇ ଓହ୍ଲେଇ।
ପାହାଚରେ କଣ ସବୁ ଆଉ ଗଡି ଯାଆନ୍ତି କି ଚକ ଭଳିଆ?
ବର୍ତ୍ତମାନ ଆମେ ତଳେ ମାଛ ଧରିମୁ, ଆପଣମାନେ ଦେଖିବେ।
ଜାଲ ନେଇକି ଆସିଛନ୍ତି ଅନିଲ ଭାଇ।
ହେ ସିନା ନେଇକି ଆଇ ଜାଲ ଦେଖିବ ନା?
ମୁଣ୍ଡର?
ଏଇ ବା ବ୍ଲୁ କଲରଟା।
ସେପଟେ ବୁଲେଇ ହବନି, ଏଇ ବାଟେ ଉଠେଇ ଯାଇତେ ପଡିବ।
ହଁ।
ବର୍ତ୍ତମାନ ଆମ ଗାଡି ବେଗରେ ଯାଉଛି।
ବର୍ତ୍ତମାନ ତିନି ଜଣ ଓହ୍ଲେଇ ଓହ୍ଲେଇ ଆସୁଛନ୍ତି। ମୁଁ ଉପରେ ଅଛି, ମୁଁ ଯିମିନି ତଳକୁ। ସେମାନେ ମାଛ ଧରିକି ମତେ ଦେବେ, ମୁଁ ମୋର ପୁଡି ଖାଇବି। ପୁଡି କହିଲି ଖାଇବି, ଫ୍ରାଏ କରିକି ଖାଇବି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଡ୍ୟାମ ଯୋଉ ଯାଉଛି ପାଣି, ସେଇ କୂଳରେ ତୁଠରେ। ଆମେ ବର୍ତ୍ତମାନ ଏଠି ମାଛ ଧରିବୁ, ଆପଣମାନଙ୍କୁ ଫ୍ରାଏ କରିକି ଦବୁ, ଆପଣମାନେ ଖାଇବେ। ଆଉ
ଝାଳରେ ମୁଁ ପୁରା ବୁଡି ଗଲିଣି।
ତମେ ମାଛ ଖାଇବ ନା?
ହଁ।
ମାଛ ଫ୍ରାଏ କରିକି ଖାଇବ ନା?
ଆଗେ ଧୋ, ତାପରେ ଦେଖିବା।
ଆଉ ଦୁଇ ଜଣ ବ୍ୟକ୍ତି ଆସୁଛନ୍ତି ଦୌଡ଼ି ଦୌଡ଼ି, ନାଇଁ, ଚାଲି ଚାଲି ଆସୁଛନ୍ତି।
କେମିତି ଯିମି ଜାଣିପାରୁନି।
ଆରାମସେ। ଆରାମସେ ଆରାମସେ।
ଯେହେତୁ ଆମେ ପୁରା ବୁଲି ବୁଲି ପୁରା ଗରମ ହେଇଗଲୁଣି, ବଡି ପୁରା ଗରମ ହେଇଗଲାଣି, ଟିକେ ପାଣି, ଥଣ୍ଡା ପାଣିରେ ଟିକେ ଗୋଡ଼ ଧୋଇଦେବା, ଟିକେ ମୁହଁ ଧୋଇଦେବା, ପୁରା ଫ୍ରେଶ ହେଇଯିବ ଆଉ।
ବହୁତ ଖାଲ, ଦେଖିକି ଯିବ। ଓଇ! ଇଏ ଗଡ଼ିଲାଣି କାନ୍ଦି ଯିବ ବୋଲି।
ଏଇ କୁସୁମା, ମାମା ପଡିଗଲେ। ଏଇ ମାମା, ଏଇ ମାମା।
କୋଉ ଜନମରେ ଦେଇଥିଲି ବୋଧେ ତୁମକୁ ମୁଁ ନିମନ୍ତ୍ରଣ, ସେଥିପାଇଁ ତୁମେ ଏ ଜନମେ ହେଲ ମୋ।
ହଁ, ଇନଷ୍ଟା ଭିଡ଼ିଓ କରିବା। ରୁହ, ମୁଁ କାଢୁଛି। ହଁ, ରେଡି ରେଡି। ମୁଁ ଗୀତଟା ଗାଇଦେବି। ହଁ, ରେଡି। ଜାଣେ ନା ମୁଁ କେତେବେଳେ ମନ ଚୋରି ହେଇଗଲା, ତମ କଥା ଶୁଣୁ ଶୁଣୁ ପ୍ରେମ ମୁଁ ଦାଇଗଲି ଏଠି। ହେଇଗଲା। ଏଇଭଳିଆ ଭିଡ଼ିଓ ପକେଇବା ଇନଷ୍ଟା। ଦେଖନ୍ତୁ କେତେ ସୁନ୍ଦର ଜାଗା। ବର୍ତ୍ତମାନ ସେଠୁ ପାଣି
କେବଳ ଅନିଲ ଉଦା ହବା ପାଇଁ ବାକି ଅଛି। ଆମେ ସମସ୍ତେ ଉଦା ପାଖାପାଖି ହେଇସାରିଲୁଣି। ଏତେ ଗରମ ଲାଗୁଥିଲା ଯେ ବୁଲି ବୁଲି ପୁରା ଏଇ ଥଣ୍ଡା ପାଣିରେ ଟିକେ ମୁହଁ ଧୋଇ ପକେଇଲୁ, ବହୁତ ବଢିଆ ଲାଗିଲା। ଦେଖନ୍ତୁ, ପାଣି ସେଇଠୁ ଆସୁଛି ଆଉ ବହୁତ ସୁନ୍ଦର ଜାଗା। ତ ଆପଣ ଚାହିଁଲେ ଆସି ବୁଲି ପାରିବେ ହଦଗଡ଼ ଡ୍ୟାମ୍। ତ ନେଟ୍ରେ ସର୍ଚ୍ଚ କରିବେ, ମ୍ୟାପ୍ରେ ମଧ୍ୟ ଜାଣିପାରିବେ ହଦଗଡ଼ ଡ୍ୟାମ୍, ଆପଣ ଆସି ବୁଲି ପାରିବେ।
ସାଳନ୍ଦୀ ଡ୍ୟାମ୍ ସର୍ଚ୍ଚ କଲେ।
ସାଳନ୍ଦୀ ଡ୍ୟାମ୍ ବି ସର୍ଚ୍ଚ କଲେ ଆପଣ ଆସିପାରିବେ। ବହୁତ ସୁନ୍ଦର ଜାଗା ଆଉ ଆମେ ତ ବହୁତ ଏନ୍ଜୟ କରୁଛୁ, ଆପଣମାନେ ଦେଖୁଛନ୍ତି। ସିନା ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା ତମର।
କୁମ୍ଭୀର ଅଛନ୍ତି ଯା।
ହଁ, କୁମ୍ଭୀର ଗୋଟେ ଇଟା ଖାଇ ଦେଇଥିଲା ଏଇଠି।
ଆଉ ଗୋଟେ ପଥର ଖାଇଦେଲା କୁମ୍ଭୀର।
କୁମ୍ଭୀର ଗୋଟେ ହେଇଥିଲା। ଦେଖ, ସେଇଟା କଣଟେ ସେଇପଟେ ଦେଖ। ଚାଲ ଅନିଲ, ପଳେଇ ଚାଲନି, ଦେଖିବା ନ ଆସିବ କୁମ୍ଭୀର।
ଏକଲା ଦେଖିନା ଆସିବ କୁମ୍ଭୀର।
ହ୍ୟାଲୋ ଫ୍ରେଣ୍ଡସ୍, ତ ଭିଡ଼ିଓଟି ଏଇଠି ଶେଷ କରୁଛୁ, କାହିଁକିନା ଗୋଟିଏ ବ୍ଲଗ୍ରେ ହଦଗଡ଼ ଡ୍ୟାମ୍ କମ୍ପ୍ଲିଟ୍ ହେଇପାରିବ ନାହିଁ, କାହିଁକିନା ହଦଗଡ଼ ଡ୍ୟାମ୍ ଆହୁରି ବହୁତ ଜିନିଷ ଅଛି ଆପଣଙ୍କୁ ଦେଖିବା ପାଇଁ। ଯଦି ଆପଣଙ୍କୁ ସବୁ ଜିନିଷ ଗୋଟିଏ ବ୍ଲଗ୍ରେ ଦେଖିବୁ ତ ଭିଡ଼ିଓ ଲମ୍ବା ହେଇଯିବ, ଆପଣମାନେ ବୋରିଂ ହେଇଯିବେ। ତ ରହୁଛୁ, ଲଭ୍ you all, Jay Jagannath. ତ ପୁଣି ଦେଖା ହେବ ହଦଗଡ଼ ଡ୍ୟାମ୍ ପାର୍ଟ 2ରେ।